ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯଦି ଦେଖିବା, ସବୁଠି ଆଗରେ ରହିଛନ୍ତି ଛାତ୍ରୀମାନେ ଏବଂ ଏହାକୁ ନେଇ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିଜ ନିଜର ଯେଉଁମାନେ ଟପର ରହିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଯେହେତୁ ସେମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ଯେଉଁଭଳି ଭାବେ ଭଲ ନମ୍ବର ରଖି ପାସ୍ କରିଛନ୍ତି, ସେ ନେଇ ଆଜି ଆମେ ବି ରହିଛୁ ନାଳନ୍ଦା +2 ସାଇନ୍ସ କଲେଜରେ, ଯେଉଁଠି ତାଙ୍କର ବିଦ୍ୟାର୍ଥୀମାନଙ୍କୁ ଯେଉଁମାନେ ଟପର ରହିଛନ୍ତି, କଲେଜ ଟପର, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଆମ ସହ ରହିଛନ୍ତି କଲେଜ କର୍ତ୍ତୃପକ୍ଷ। ସାର୍, କ'ଣ କହିବେ, ଚଳିତ ଥର କେତେ ବିଦ୍ୟାର୍ଥୀ ଆପଣଙ୍କର ଏଠି ପରୀକ୍ଷା ଦେଇଥିଲେ, କିପରି ସଫଳତା ହାସଲ କରିଛନ୍ତି? ଯେହେତୁ ଆଜି ଆପଣମାନେ ସମ୍ବର୍ଦ୍ଧନା କରୁଛନ୍ତି, କ'ଣ କହିବେ?
ମୁଁ ହେଉଛି Kalicharan Sahu, chairman, Nalanda Shri +2 science college, Brahmapur. ଗଲା ବର୍ଷ ଆମର 571 ରହିଥିଲା ଏବଂ 14ଟା A1 ରହିକରି ଦକ୍ଷିଣ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଥିଲା। ଏ ବର୍ଷ ମଧ୍ୟ ଆମର 573 ରଖି ଗଲା ବର୍ଷର ରେକର୍ଡ଼କୁ ଭାଙ୍ଗିଛି ଏବଂ ମୁଖ୍ୟତଃ ଆମର ଶ୍ରୁତିପ୍ରଜ୍ଞା ନାୟକ 573 ମାର୍କ ରଖି ସମଗ୍ର ଦକ୍ଷିଣ ଓଡ଼ିଶାରେ ଦ୍ୱିତୀୟ କଲେଜ ରୂପେ ନିଜର ଗୌରବକୁ ଆଣିପାରିଛି। ତେଣୁ ମୁଁ ବହୁତ ଖୁସି। ଏହା ପଛରେ ଆମର ସାର୍ମାନଙ୍କର, ନନ୍ ଟିଚିଂ ଷ୍ଟାଫ୍ମାନଙ୍କର ବହୁତ ଅବଦାନ ରହିଛି। ତେଣୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଦୀର୍ଘ 14ରୁ 15 ଘଣ୍ଟା ପରିଶ୍ରମ କରିଛନ୍ତି। ତାକୁ ସାର୍ମାନେ, ଆମେମାନେ ସବୁ ଗାଇଡ଼ କରିଛୁ, ଯାହାଫଳରେ ଆଜି ଆମେ ଏହି ଉନ୍ନତିର ସୋପାନରେ ଆମେ ପହଞ୍ଚି ପାରିଛୁ। ଏତିକି କହି ଧନ୍ୟବାଦ।
କ'ଣ କହିବେ, ଯେହେତୁ କଲେଜ ଟପର ହେଇଛନ୍ତି, ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିଛି? ଯେହେତୁ ଆଜି କଲେଜ କର୍ତ୍ତୃପକ୍ଷ ଆପଣଙ୍କୁ ସମ୍ବର୍ଦ୍ଧନା କଲେ, କେତେ ଖୁସି ଅଛନ୍ତି?
ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ ଭବିଷ୍ୟତରେ ଅଧିକ ପରିଶ୍ରମ କରି ଗୋଟିଏ ଡକ୍ଟର ହେବାକୁ ଚେଷ୍ଟା କରିବି।
ତେବେ ବର୍ତ୍ତମାନ ଯେହେତୁ ଟପର ହୋଇଛନ୍ତି, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଯେଉଁ ଆପଣଙ୍କର ଜୁନିୟର ବ୍ୟାଚ୍ ମାନେ ଅଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଦିନକୁ ପ୍ରାୟ 15ରୁ 16 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ପ୍ରାୟ ସବୁବେଳେ ବହି ହିଁ ଫଲୋ କରୁଥିଲି। ସେଥିପାଇଁ ମୋର ଏତେ ଭଲ ମାର୍କ ଆସିପାରିଛି ଏବଂ ମୁଁ ଜୁନିୟରମାନଙ୍କୁ ଏହା ହିଁ କହିବି ଯେ ସେମାନେ ମଧ୍ୟ ବହି ଫଲୋ କରନ୍ତୁ, ତାପରେ ସେମାନେ ଭଲ ମାର୍କ ଆସିପାରିବେ।
କ'ଣ କହିବେ, ଯେହେତୁ ଝିଅ ବର୍ତ୍ତମାନ କଲେଜ ଟପର ହେଇଛି, ମା ହିସାବରେ କେତେ ଖୁସି ଅଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ବହୁତ ଖୁସି ଲାଗୁଛି। ଏହାର ଶ୍ରେୟ ସମସ୍ତ କଲେଜର ଷ୍ଟାଫ୍ମାନଙ୍କୁ ଯାଉଛି। କଲେଜର ମୁଖ୍ୟ କାଳୀ ସାର୍, ମନୋଜ ସାର୍ ଆଉ ଅନ୍ୟାନ୍ୟ ସମସ୍ତ ସବଜେକ୍ଟ ଟିଚରମାନଙ୍କୁ ଏହାର ଶ୍ରେୟ ପୁରାପୁରି ଯାଉଛି। ଆଉ ସେ ସ୍ମୃତିପ୍ରଜ୍ଞା କରିଥିବାରୁ ଏ କଲେଜକୁ ଗୌରବାନ୍ୱିତ, ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ, କଲେଜ କର୍ତ୍ତୃପକ୍ଷ ରହିଛନ୍ତି, ଯିଏ ଛାତ୍ରୀ ରହିଛନ୍ତି ତାଙ୍କ ମା ମଧ୍ୟ ରହିଛନ୍ତି, ଅନ୍ୟ ଦୁଇ ଜଣ ମଧ୍ୟ ରହିଛନ୍ତି ଯେଉଁମାନେ କି ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କ'ଣ କହିବେ, କିପରି ପରିଶ୍ରମ ଜାରି ରଖିଥିଲେ, ଯେହେତୁ ବର୍ତ୍ତମାନ କେତେ ମାର୍କ ରଖିଛନ୍ତି ଏବଂ କଲେଜରେ କେଉଁ ସ୍ଥାନ ବଜାୟ ରଖ?
ମୋର ଗତ ପରୀକ୍ଷାରେ 559 ମାର୍କ, 93% ସିକ୍ୟୋର କରିଛି। ମୁଁ ଦିନକୁ 15ରୁ 16 ଘଣ୍ଟା ପରିଶ୍ରମ କରିଥିଲି ଏବଂ ଏହାର ଶ୍ରେୟ ମୁଁ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ କାର୍ଯ୍ୟରତ ବ୍ୟକ୍ତି ବିଶେଷମାନଙ୍କୁ ଦେବାକୁ ଚାହୁଁଛି ଏବଂ ଏହି ସଫଳତା ଯୋଗୁଁ ମୁଁ ବହୁତ ଖୁସି ଅନୁଭବ କରୁଛି।
କ'ଣ କହିବେ, କ'ଣ ଆଗାମୀ ଲକ୍ଷ୍ୟ କ'ଣ ରହିଛି, ଯେହେତୁ ବର୍ତ୍ତମାନ ଭଲ ମାର୍କ ରଖି ପାସ୍ କରିଛନ୍ତି, କ'ଣ ହେବେ?
ମୁଁ ମାନସ ରଞ୍ଜନ ବେହେରା। ମୋର 564 ମାର୍କ ଆସିଛି ଏବଂ ଆଗାମୀ ଭବିଷ୍ୟତରେ ଯାହା ଗୋଟେ ବୈଜ୍ଞାନିକ ହେବା ପାଇଁ ଚେଷ୍ଟା କରୁଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ବହୁ ଛାତ୍ର ଯେଉଁଭଳି ଭାବେ ପାଖାପାଖି 82 ଜଣ ବିଦ୍ୟାର୍ଥୀ ଏଠି ପରୀକ୍ଷା ଦେଇଥିବା ବେଳେ ସମସ୍ତେ ଭଲ ନମ୍ବର ରଖି ପାସ୍ ହୋଇଛନ୍ତି। ଏବଂ ଏହାକୁ ନେଇ ଯଦି ଦେଖିବା, ବିଦ୍ୟାଳୟ ଯେଉଁ ରହିଛି +2 ସାଇନ୍ସ କଲେଜର କର୍ତ୍ତୃପକ୍ଷ ତରଫରୁ ସମସ୍ତ ବିଦ୍ୟାର୍ଥୀଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଯେଉଁମାନେ ଟପର ରହିଛନ୍ତି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଛନ୍ତି କଲେଜ କର୍ତ୍ତୃପକ୍ଷ। ବ୍ରହ୍ମପୁରର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।